ଆଜି ଆମେ ସ୍କ୍ୟୁ ଏକ୍ଜାମିନେସନର କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍ ପାର୍ଟଟାକୁ ଡିସ୍କସନ୍ କରିବା ଏବଂ ତାହା ସହିତ ଆଉ କେଉଁ କୋଶ୍ଚିନ୍ସ ପସିବିଲିଟି ରହିଛି ଆସିବ, ତାହା ବି ମଧ୍ୟ ଡିସ୍କସନ୍ କରିବା, ଯେଉଁଟାକି କଣ୍ଡକ୍ଟ ହେଉଥିଲା OSSSC ଦ୍ୱାରା। ଏବଂ ଏହି କୋଶ୍ଚିନ୍ ଖାଲି ନୁହେଁ ସେମାନଙ୍କ ପାଇଁ ଯେଉଁମାନେ ଏହି ଏକ୍ଜାମିନେସନ୍ ଦେଇଥିଲେ, ଏ କୋଶ୍ଚିନ୍ ସେମାନଙ୍କ ପାଇଁ ବି ମଧ୍ୟ ପ୍ରଡକ୍ଟିଭ୍ ରହିବ ଯେଉଁମାନେ ଆଗାମୀ ଦିନରେ କୌଣସି ବି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର ନିଜକୁ କରୁଛନ୍ତି। ତ ୱାନ୍ ବାଇ ୱାନ୍ ଆମେ କମ୍ପ୍ୟୁଟର ଇଣ୍ଟରନେଟ୍ ଆଣ୍ଡ ଆୱାରନେସ୍ର କୋଶ୍ଚିନ୍ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ ରହିଛି, Which generation of computers used vacuum tube? Vacuum tube କେଉଁ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ୟୁଜ୍ କରାଯାଉଥିଲା? ତ ଅପସନ୍ ରହିଛି ଫାର୍ଷ୍ଟ, ଅପସନ୍ ବି ରହିଛି ସେକେଣ୍ଡ, ଅପସନ୍ ସି ରହିଛି ଥାର୍ଡ଼, ଅପସନ୍ ଡି ରହିଛି ଫୋର୍ଥ। ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଯେଉଁଟାକି ମୋଷ୍ଟଲି ଆମର ବିଲ୍ଡ ହେଉଥିଲା କେବେଠୁ କେବେ? 1940ର ଜମାନାରେ ଆଉ 1950ର ଜମାନାରେ। ଓକେ, 1940ର ଜମାନାରେ ଏବଂ 1950ର ଜମାନାରେ। ତ ଏଥିରେ ଆମେ କ'ଣ ୟୁଜ୍ କରୁଥିଲୁ? ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରୁଥିଲୁ। ସେମିତି ଆମେ ସେକେଣ୍ଡ ଜେନେରେସନରେ କ'ଣ ୟୁଜ୍ କରୁଥିଲୁ, ତୁମେମାନେ କୁହ। ଥାର୍ଡ଼ ଜେନେରେସନରେ ଆମେ କ'ଣ ୟୁଜ୍ କରୁଥିଲୁ, ତୁମେମାନେ କୁହ। ଫୋର୍ଥ ଜେନେରେସନରେ ଆମେ କ'ଣ ୟୁଜ୍ କରୁଛୁ, ତୁମେମାନେ କୁହ। ଓକେ, ତାପରେ ଆମେ ଆଗକୁ ଯିବା। ତ ଯେଉଁ ସେକେଣ୍ଡ ଜେନେରେସନ୍ ରହିଛି, ସେକେଣ୍ଡ ଜେନେରେସନରେ ଆମେ କ'ଣ ୟୁଜ୍ କଲେ? Transistor, magnetic core memory, magnetic tape or disc. Note କରିନିଅ। ଆମେ ପ୍ରଥମ ଜେନେରେସନରେ ଆମେ କ'ଣ ୟୁଜ୍ କଲେ? ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କଲେ। ଦ୍ୱିତୀୟ ଜେନେରେସନ୍ ଆଜି ଯଦି ଦେଖିବା, ଆମେ ଟ୍ରାଞ୍ଜିଷ୍ଟର ୟୁଜ୍ କଲେ। କ'ଣ ୟୁଜ୍ କଲେ? ଟ୍ରାଞ୍ଜିଷ୍ଟର। ଓକେ, ଟ୍ରାଞ୍ଜିଷ୍ଟର ସହିତ ମ୍ୟାଗ୍ନେଟିକ୍ କୋର୍ ଆମେ ୟୁଜ୍ କଲେ, ତା ମ୍ୟାଗ୍ନେଟିକ୍ କୋର୍ ମେମୋରି ଯାହାକୁ ଆମେ କହୁଛେ, ତାହା ସହିତ ମ୍ୟାଗ୍ନେଟିକ୍ ଟେପ୍ ଅର୍ ଡିସ୍କ ଯାହାକୁ ଆମେ କହୁଛେ। କ'ଣ କହୁଛେ? ଡିସ୍କ ଯାହାକୁ କହୁଛେ, ମ୍ୟାଗ୍ନେଟିକ୍ ଟେପ୍ ବା ଡିସ୍କ ୟୁଜ୍ କଲେ। ଓକେ, ତାପରେ ଆମେ ଯିବା ଥାର୍ଡ଼ ନମ୍ବର। ଥାର୍ଡ଼ ନମ୍ବର ଏଇଟା ନିହାତି ଭାବେ ତୁମକୁ କୋଶ୍ଚିନ୍ ଆସିପାରେ। ମେ ବି ଏଠି ଯେଉଁଟା ପଚାରିଛି ଭ୍ୟାକ୍ୟୁମ୍ ଟ୍ୟୁବ୍, ସେଠି ତୁମକୁ ପଚାରିଥିବ ଟ୍ରାଞ୍ଜିଷ୍ଟର କେଉଁ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଆମେ ୟୁଜ୍ କରିଥାଉ। ଓକେ, ସେମିତି ଥାର୍ଡ଼ ଆଉ ଖାଲି ରହିଲା ଫୋର୍ଥରେ କ'ଣ ୟୁଜ୍ ଆମେ କରୁଛୁ, ରାଇଟ୍? ତୁମେମାନେ କୁହ, ତୁମମାନଙ୍କ ପାଇଁ ସମୟ ରହିଲା। ତମର ଏଇଠି ଗୋଟିଏ କଥା ମୁଁ ତୁମମାନଙ୍କୁ କହିବି କି ତୁମର ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଯେଉଁଟାକି ଆମେ ଜାଣିଛୁ ଆଇସି ବୋଲି, integrated circuit, silicon chip, okay, ତାହା ସହିତ ମ୍ୟାଗ୍ନେଟିକ୍ ଷ୍ଟୋରେଜର ୟୁଜ୍ କେଉଁଥିରେ ଆମେ କଲେ? ଥାର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ। ଯଦି ପଚରାଯାଏ ଇଣ୍ଟିଗ୍ରେଟେଡ୍ ସର୍କିଟ୍ର କେଉଁ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଆମେ ୟୁଜ୍ କଲେ, ତ ଥାର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ସବୁବେଳେ ନୋଟ୍ କରିନିଅ, କାହିଁକି ନା ନୁହେଁ ଯେ ସବୁବେଳେ ସବୁ ଭିଡ଼ିଓ ତୁମେମାନେ ଦେଖିପାରୁଥିବ। ଥାର୍ଡ଼ ଜେନେରେସନରେ ଇଣ୍ଟିଗ୍ରେଟେଡ୍ ସର୍କିଟ୍, ତାହା ସହିତ ସିଲିକନ୍ ଚିପ୍, ତାହା ସହିତ ମ୍ୟାଗ୍ନେଟିକ୍ ଷ୍ଟୋରେଜର ବି ଆମେ ମଧ୍ୟ ୟୁଜ୍ କରିଛେ। ଏବେ ଖାଲି ବାକି ରହିଲା କେଉଁଟା ନା ଫୋର୍ଥଟା। ଫୋର୍ଥଟା ଡିସ୍କସନ୍ କରିଦେଲେ ଏ କୋଶ୍ଚିନ୍ ଏଣ୍ଡ ହେଇଯିବ। ଅପସନ୍ କହିବା, ଆଗକୁ ଯିବା। ଓକେ, ଏବେ ଯିବା ଖାଲି ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ଯଦି ଆମେ ଦେଖିବା, ଆମେ କ'ଣ ୟୁଜ୍ କଲେ? VLSI। VLSIର ଫୁଲ୍ ଫର୍ମ କ'ଣ ତୁମର? V stands for very, L stands for large, S stands for କ'ଣ? ସ୍କେଲ୍। ସ୍କେଲ୍ଟି, ହଁ, ସ୍କେଲ୍। ତାପରେ ତୁମର I stands for integrated circuit. Okay, ଯେଉଁଟାକି ତୁମେମାନେ ଭଲରେ ଜାଣିଥିବ କି ମାଇକ୍ରୋ ପ୍ରୋସେସର ବି ଆମେ ମଧ୍ୟ କହୁଛେ। ମାଇକ୍ରୋ ପ୍ରୋସେସର କେଉଁ ଜେନେରେସନ୍ ଅଫ୍ କମ୍ପ୍ୟୁଟର ୟୁଜ୍ କଲେ? Fourth generation of computer use କଲେ, ରାଇଟ୍? ତ ତୁମମାନଙ୍କ ଏବେ ଡାଉଟ୍ କ୍ଲିୟର ହେଇଥିବ। ମୁଁ ଆଉ ଥରେ ୱାନ୍ ବାଇ ୱାନ୍ କହିଦେଉଛି। ତୁମର ଫାର୍ଷ୍ଟ ଜେନେରେସନରେ ଜାଣିଲ କି ଭ୍ୟାକ୍ୟୁମ୍ ଟ୍ୟୁବ୍। ଦ୍ୱିତୀୟ ଜେନେରେସନରେ ତୁମର କ'ଣ? ମ୍ୟାଗ୍ନେଟିକ୍ ଡିସ୍କ ହଉ, ମ୍ୟାଗ୍ନେଟିକ୍ ଟେପ୍ ହଉ, ଓକେ, ୟୁଜ୍ କଲେ। ଥାର୍ଡ଼ ଜେନେରେସନରେ କ'ଣ ଆମେ ୟୁଜ୍ କଲେ? ଇଣ୍ଟିଗ୍ରେଟେଡ୍ ସର୍କିଟ୍, ସିଲିକନ୍ ଚିପ୍। ଆମେ ଫୋର୍ଥ ଜେନେରେସନ୍ କଥା ଯଦି କହିବା, ତାହେଲେ ଡାଇରେକ୍ଟଲି ସିଧାସଳଖ ମାଇକ୍ରୋ ପ୍ରୋସେସର ବା ଯାହାକୁ ଆମେ କହୁଛେ very large scale integrated circuit. Okay, ତ ଏହାର ସଠିକ୍ ଉତ୍ତର କ'ଣ? ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର, ଯେଉଁଟାକି ହେଉଛି ଫାର୍ଷ୍ଟ। ଦେଖ, ଗୋଟିଏ କୋଶ୍ଚିନ୍ ଆଉ କେତେ କୋଶ୍ଚିନ୍ ଆରାଇଜ୍ ହେଇପାରିବ। ଓକେ, ଏବେ ଯିବା ଆମେ 92 ନମ୍ବର କୋଶ୍ଚିନ୍କୁ, ଯେଉଁଟାକି ହେଉଛି ଆନାଲଗ କମ୍ପ୍ୟୁଟର is. ତୁମର ଆନାଲଗ କମ୍ପ୍ୟୁଟରଟା କ'ଣ? ତୁମର ଅପସନ୍ ଏ ହେଉଛି a means of communicating with at low level. Option B ହେଉଛି a device that operates on data in the form of continuously varying physical quantities. Option C ହେଉଛି an algebraic high level language. Option D ହେଉଛି ଅଲ୍ ଅଫ୍ the above. ଏଇଟା ତୁମେମାନେ କୁହ, ଏଇଟାରେ କୌଣସି ଆଉ କୌଣସି କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ବନୁନାହିଁ। ଓକେ, ତ ଏହାର ସଠିକ୍ ଉତ୍ତର ହେଉଛି a device that operates on data, data ଉପରେ କାମ କରେ, ଅପରେଟ୍ କରେ ଡାଟାକୁ ନେଇକି, in the form of continuously varying physical quantity. Physical ଯେଉଁ କ୍ୱାଣ୍ଟିଟି ରହିଛି, ଯେମିତିକି ଭୋଲ୍ଟେଜ୍ ହେଲା, କରେଣ୍ଟ ହେଲା, ପ୍ରେସର ହେଲା, ଆକୁ ନେଇକି। This quantity can take on any value within a given range and represented and processes using analog circuit device, ଯେମିତିକି ଆମର ଆମ୍ପ୍ଲିଫାୟର ହେଲା, ରେଜିଷ୍ଟର ହେଲା, କାପାସିଟର ହେଲା। ତ ଏହାର ସଠିକ୍ ଉତ୍ତର ତୁମେମାନେ ଜାଣିସାରିଥିବ। ଏବେ ଯିବା ଆମେ 93 ନମ୍ବର କ୍ୱେଶ୍ଚିନ୍କୁ, ଯେଉଁଟାକି which device is used to store data permanently? କେଉଁ ଡିଭାଇସଟା ତୁମର ଡାଟା ଷ୍ଟୋର କରେ ପରମାନେଣ୍ଟଲି? କେଉଁଟା? କ୍ୟାଚେ ମେମୋରି ନାହିଁ, ଏହାର ଉତ୍ତର ଅପସନ୍ ଡି ହେବ ନାହିଁ। ହାର୍ଡ ଡିସ୍କ, ଓକେ। ତାପରେ ହେଲା ରେଜିଷ୍ଟର, ରେଜିଷ୍ଟର ବି ହେବ ନାହିଁ। ତୁମର ଆଇଦର ହେବ ହାର୍ଡ ଡିସ୍କ ନହେଲେ ର୍ୟାମ୍। ର୍ୟାମ୍ର ଫୁଲ୍ ଫର୍ମ କ'ଣ? ଓକେ, ର୍ୟାମ୍ର, ରୋମ୍ର ଫୁଲ୍ ଫର୍ମ କ'ଣ? ତୁମର ର୍ୟାମ୍ର ହେଲା ରାଣ୍ଡମ୍, ର୍ୟାମ୍ ଆଗ ଲେଖି ନେବା। R for random, A for access, M for memory. ରୋମ୍ର full form କ'ଣ? Read only memory. ତ ଏଇଥିରୁ ଉତ୍ତର ତୁମେମାନେ ଜାଣିପାରିଥିବ ନା ଜାଣିପାରିନ? ଯଦି ଜାଣିପାରିନ, ମୁଁ ତୁମକୁ କହିବି, ତୁମେମାନେ ଆନ୍ସର ପ୍ରଥମେ କୁହ। ତ ଏହାର ସଠିକ୍ ଉତ୍ତର ହେଉଛି ହାର୍ଡ ଡିସ୍କ। ଓକେ, ହାର୍ଡ ଡିସ୍କରେ ତୁମର ପରମାନେଣ୍ଟଲି ଡାଟା ଷ୍ଟୋର ହେଇକି ଥାଏ। ଓକେ, ଏବେ ଯିବା ଆମେ 94 ନମ୍ବର କ୍ୱେଶ୍ଚିନ୍କୁ। 94 ନମ୍ବର କ୍ୱେଶ୍ଚିନ୍ ହେଉଛି, what is the purpose of motherboard? ମଦର ବୋର୍ଡ଼ର ପର୍ପୋଜ୍ କ'ଣ ତୁମର? ଅପସନ୍ ଏ ହେଉଛି ଡିସପ୍ଲେ ଆଉଟପୁଟ୍, ଅପସନ୍ ବି ହେଉଛି connect hardware components, option C ହେଉଛି ଷ୍ଟୋର ଡାଟା, ଅପସନ୍ ଡି ହେଉଛି ପ୍ରୋସେସ୍ ଇନଷ୍ଟ୍ରକ୍ସନ୍। ଏହାର ସଠିକ୍ ଉତ୍ତର କ'ଣ? ତୁମର ଆର ସ୍ପେଶାଲ କାମ ହେଉଛି କ'ଣ ନା ତୁମର connect hardware component, right? Connect all in the internal component ତ and allows them to communicate. Communicate କରିବ ତୁମର। କେମିତି କମ୍ୟୁନିକେଟ୍ କରିବ? ତୁମର ସିନା ହାର୍ଡ଼ୱେୟାର କମ୍ପୋନେଣ୍ଟ କନେକ୍ଟ ହେଲେ ସିଏ କମ୍ୟୁନିକେଟ୍ କରିବ ନା କେମିତି କରିବ? ତାପରେ ଇନଷ୍ଟ୍ରକ୍ସନ୍, କମାଣ୍ଡ ବଗେରା ସେ ରିସିଭ୍ କରିବ, ରାଇଟ୍? ତ ଏହାର ସଠିକ୍ ଉତ୍ତର କ'ଣ ତୁମେମାନେ ଜାଣିପାରିଥିବ। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର, ଯେଉଁଟାକି ହେଉଛି କନେକ୍ଟ ହାର୍ଡ଼ୱେୟାର କମ୍ପୋନେଣ୍ଟ। ତାପରେ 95 ନମ୍ବର କ୍ୱେଶ୍ଚିନ୍ ଯିବା। 95 ନମ୍ବର କ୍ୱେଶ୍ଚିନ୍ ହେଉଛି, in which of the following flip flop component is used? ତୁମର ଫ୍ଲିପ୍ ଫ୍ଲପ୍ କମ୍ପୋନେଣ୍ଟ କେଉଁଥିରେ ୟୁଜ୍ କରାଯାଏ? ଅପସନ୍ ଏ ହେଉଛି ଏସ୍ ର୍ୟାମ୍, ଅପସନ୍ ବି ହେଉଛି ଡି ର୍ୟାମ୍, ଅପସନ୍ ସି ହେଉଛି SD RAM, option D ହେଉଛି DDR RAM. Okay, ତୁମର ତ ଏହାର ସଠିକ୍ ଉତ୍ତର ହେଉଛି S RAM, right? The variation of RAM which uses flip flop in SRAM. The term ଯେଉଁଟା ଆମେ ଏସ୍ ର୍ୟାମ୍, ଏଇ ଯେଉଁ ଟର୍ମଟି ଆମେ ଦେଖୁଛେ, refers to a specific kind of RAM, ଯାହାକୁ ଆମେ ର୍ୟାମ୍ର ଫୁଲ୍ ଫର୍ମ କ'ଣ ଅଲରେଡ଼ି କହିସାରିଛେ, random access memory, that primarily uses flip flops or latching circuit to store each bit of data. SRAM is also known as static random access memory. ଏହାର ଫୁଲ୍ ଫର୍ମ କ'ଣ? ଏସ୍ ର୍ୟାମ୍ର ବି ମଧ୍ୟ ଫୁଲ୍ ଫର୍ମ ତୁମକୁ ପଚାରି ଦେଇପାରେ। ର୍ୟାମ୍ର ତୁମେ ଫୁଲ୍ ଫର୍ମ ଜାଣିଛ, random access memory. S for static, static କ'ଣ? Static random access memory. ସେମିତି ଆଉ ସବୁର ଫୁଲ୍ ଫର୍ମ ଆମେ ଜାଣିନେବା। ଏହାର ଉତ୍ତର ତ ଆମେ ଜାଣିଲେ ଅପସନ୍ ଏ ବୋଲି। ଓକେ, ଆଉ ସବୁର ଫୁଲ୍ ଫର୍ମ କ'ଣ? ଡି ର୍ୟାମ୍ର ପ୍ରଥମେ ଜାଣିବା। ଡି ର୍ୟାମ୍ କ'ଣ? ଡି ର୍ୟାମ୍ କ'ଣ? SD RAM କ'ଣ? ଓକେ, ଆଉ ଗୋଟେ ହେଲା DDR RAM କ'ଣ? ଏଇ ତିନିଟା ଜାଣିଲେ ଆମେ ଆଗକୁ ପୁଣି ବଢ଼ିବା। ଓକେ, ତମର ଡି ର୍ୟାମ୍ର ଫୁଲ୍ ଫର୍ମ କ'ଣ ପ୍ରଥମେ ସେଟା ଜାଣିବା। ଡି ର୍ୟାମ୍ କ'ଣ? ଡି ର୍ୟାମ୍, ଡି ହେଲା ତୁମର ଡାଇନାମିକ୍। ଓକେ, ତୁମ ଖାଲି ପ୍ରଥମଟା କହିଦେଉଛି, ତୁମେ ମାନେ ନୋଟ୍ କରିନିଅ। ଡି ଫର୍ ଡାଇନାମିକ୍, ର୍ୟାମ୍ ତ ଜାଣିଛ, ରାଣ୍ଡମ୍ ଆକ୍ସେସ୍ ମେମୋରି। ସେମିତି ତୁମର ଏବେ ଜାଣିବା SD RAM. ତୁମର ଖାଲି ଏସ୍ ଡିଟା ଜାଣିଦେଲେ, ତୁମେ ମାନେ ର୍ୟାମ୍ ତ ଜାଣିଛ। SD ମାନେ ତୁମର S stand for synchronous, D for dynamic. D ତ ଜାଣିଲ ଡାଇନାମିକ୍, ଏଟା ହେଲା ସିଙ୍କ୍ରୋନସ୍। କ'ଣ? ସିଙ୍କ୍ରୋନସ୍। ଏଟା ହେଲା dynamic, synchronous dynamic random access memory. Okay, ସେମିତି ଆଉ କେଉଁଟା ରହିଲା ଆମର? ଖାଲି DDR ର୍ୟାମ୍ଟା ରହିଲା। DDR ର୍ୟାମ୍ଟା କହିଦେଲେ ଆମେ ଆଗକୁ ଯିବା। ଓକେ, DDR RAM ହେଉଛି DDR, simply DDR, D stands for ତୁମର ଡିସପ୍ଲେ। କ'ଣ? Display. D for data, R for ଯାହାକୁ ଆମେ ର୍ୟାମ୍ କହୁଛେ। ସିମ୍ପଲ୍ ହେଲା। ଡବଲ ଡାଟା ବି ଆମେ ମଧ୍ୟ DD ର୍ୟାମ୍କୁ ଡବଲ ଡାଟା ବି ମଧ୍ୟ ଆମେ କହିଥାଉ, ଡିସପ୍ଲେ ଡାଟା ବି ମଧ୍ୟ କହିଥାଉ। ଦୁଇଟା ହୋଇପାରିବ। ଆର ତୁମର କ'ଣ କ'ଣ ହୋଇପାରିବ, ମୁଁ ଆଉ ଥରେ ରିପିଟ୍ କରିଦେଉଛି।
ଗୋଟେ ହେଉଛି ଡିସପ୍ଲେ ଡେଟା ର୍ୟାମ୍, ଓକେ, ଆଉ ଗୋଟେ ହେଉଛି double data RAM. Okay, clear? ଏବେ ଯିବା ଆମେ କେଉଁଠିକୁ ନା 96କୁ, ଯେଉଁଟାର କୋଶ୍ଚିନ୍ ରହିଛି, "What is the purpose of an operating system?" Operating ସିଷ୍ଟମ୍ର purpose କ'ଣ? ଏଇଟା ବହୁତ ଇଜି। ଅପସନ୍ ଏ, ମ୍ୟୁଜିକ୍ ପ୍ଲେ କରିବା ତାର କାମ କି? ବ୍ରାଉଜ୍ ଦ ଇଣ୍ଟରନେଟ୍ କାମ କି? Manage computer resources, edit document। ତୁମର ଡକୁମେଣ୍ଟ ଏଡିଟ୍ କରିବା ପାଇଁ କ'ଣ ଆମେ ଅପରେଟିଂ ସିଷ୍ଟମ୍ ୟୁଜ୍ କରିବା ନା? ବ୍ରାଉଜ୍ କରିବା ପାଇଁ ଇଣ୍ଟରନେଟ୍ ଆମେ ଅପରେଟିଂ ସିଷ୍ଟମ୍ର ମାନେ ତା ପର୍ପୋଜ୍ ନା? ପ୍ଲେ ମ୍ୟୁଜିକ୍, ମ୍ୟୁଜିକ୍ ପ୍ଲେ କରିବା କ'ଣ ତା ପର୍ପୋଜ୍? ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର, ଯେଉଁଟାକି ହେଉଛି ମ୍ୟାନେଜ୍ କମ୍ପ୍ୟୁଟର ରିସୋର୍ସେସ୍। ଓକେ, ଏବେ ଯିବା ଆମେ 97 ନମ୍ବର କ୍ୱେଶ୍ଚିନ୍କୁ, ଯେଉଁଟାକି ହେଉଛି, "What is an antivirus software used for?" ତୁମର ଆଣ୍ଟିଭାଇରସ୍ ସଫ୍ଟୱେୟାର ଆମେ କ'ଣ ପାଇଁ ୟୁଜ୍ କରିଥାଉ? ତୁମର ଅପସନ୍ ହେଉଛି କ୍ରିଏଟିଂ ପ୍ରେଜେଣ୍ଟେସନ୍, ପ୍ରଥମତଃ ଏଇଟା ହେବ ନାହିଁ। ଓକେ, ତାପରେ ତୁମର ଡିଜାଇନିଂ ୱେବସାଇଟ୍, ୱେବସାଇଟ୍ ଡିଜାଇନ୍ ପାଇଁ ଆମେ ୟୁଜ୍ କରିଥାଉ କି ନାହିଁ? ପ୍ଲେଇଂ ଗେମ୍, ଗେମ୍ ଖେଳିବା ପାଇଁ ଆମେ ୟୁଜ୍ କରିଥାଉ କି ନା? ତ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର, ଯେଉଁଟାକି ହେଉଛି ପ୍ରୋଟେକ୍ଟିଂ ଏଗନେଷ୍ଟ ମାଲୱେୟାର। ମାଲୱେୟାର ମାନେ କ'ଣ? ମାଲୱେୟାର ମାନେ କ'ଣ କିରେ? ମାଲୱେୟାର ମାନେ ହେଲା virus, okay, virus. Okay, ଏବେ ଯିବା ଆମେ 98କୁ, ଯେଉଁଟାକି ହେଉଛି, "What is the term for a set of instruction that tells the computer what to do?" ତ ଆମେ 98 ଦେଖୁଥିଲେ ନା, "What is the term for the set of instruction that tells the data what to do?" Option A ହେଉଛି ଡେଟା, ଅପସନ୍ ବି ହେଉଛି ହାର୍ଡୱେୟାର, ଅପସନ୍ ସି ହେଉଛି ସଫ୍ଟୱେୟାର, ଅପସନ୍ ଡି ହେଉଛି DFD। ତ ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର, ଯେଉଁଟାକି ହେଉଛି ସଫ୍ଟୱେୟାର। ଓକେ, ତୁମେ ଏଇଠି ପଚାରିବ କି ତୁମର DFDର ଫୁଲ୍ ଫର୍ମ ସାର୍ କ'ଣ? DFDର ଫୁଲ୍ ଫର୍ମ ହେଉଛି ଡି ଫର୍ କ'ଣ? ଡାଟା, ଏଫ୍ ଫର୍ ତୁମର flow, okay, data flow, D for diagram, okay, data flow diagram, okay. ତ ଏହାର ସଠିକ୍ ଉତ୍ତର ଜାଣିଲ। ଏବେ ଯିବା ଆମେ 99କୁ, ଯେଉଁଟାକି ହେଉଛି ତୁମର କ'ଣ? Adobe Acrobat is an example of which of the following? ତୁମର ଅପସନ୍ ଏ ହେଉଛି ଲାଇନକ୍ସ, ଅପସନ୍ ବି ହେଉଛି ୱେବ୍ ବ୍ରାଉଜର, ଅପସନ୍ ସି ହେଉଛି ମାଇକ୍ରୋସଫ୍ଟ ୱିଣ୍ଡୋ, ଅପସନ୍ ଡି ହେଉଛି ପ୍ରୋପ୍ରାଇଟାରୀ ପ୍ରଡ଼କ୍ଟ। ଓକେ, ତ ଏଇଟା କ'ଣ ତୁମର କୁହ ତୁମେ। ଓକେ, ଅପସନ୍ ଏ ହେଉଛି ଲାଇନକ୍ସ କି ନାହିଁ? ଅପସନ୍ ବି ହେଉଛି ଗୋଟେ ୱେବ୍ ବ୍ରାଉଜର କି ନାହିଁ? ଏଇଟା ଗୋଟେ ମାଇକ୍ରୋସଫ୍ଟ ୱିଣ୍ଡୋ କି ନାହିଁ? ତ ସଠିକ୍ ଉତ୍ତର କ'ଣ ହେବ? Option D, proprietary product. Okay, ଏବେ ଯିବା ଆମେ 100କୁ, ଯେଉଁଟାକି ହେଉଛି, "In Excel, what is a cell reference?" ତୁମର ସେଲ୍ ରେଫରେନ୍ସ କ'ଣ? ଅପସନ୍ ଏ ହେଉଛି the name of worksheet, ନା ତୁମର location of a cell, the value stored in a cell, the formula used in a cell। ତ କ'ଣ ଏହାର ସଠିକ୍ ଉତ୍ତର ହେବ? ହଁ, ଯେଉଁଠି ଆମର କ'ଣ ହୁଏ ନା formula used in a cell, ସେଇଟାକୁ ପର୍ଟିକୁଲାର ଆମେ ସେଲ୍ ରେଫରେନ୍ସ ବୋଲି କହିଥାଉ, ଯେଉଁଟାକି ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ଏବେ ଯିବା ଆମେ 101କୁ, ଯେଉଁଟାକି ହେଉଛି, "Which MS Office application is best suited for managing database?" ଡାଟାବେସ୍କୁ management କରିବା ପାଇଁ କେଉଁ MS Office application best? Option A ହେଉଛି ୱାର୍ଡ଼, ଅପସନ୍ ବି ହେଉଛି ଏକ୍ସେଲ୍, ଅପସନ୍ ସି ହେଉଛି ପାୱାର ପଏଣ୍ଟ, ଅପସନ୍ ଡି ହେଉଛି ଆକ୍ସେସ୍। ଏହାର ସଠିକ୍ ଉତ୍ତର କ'ଣ? ତ ଏହାର ସଠିକ୍ ଉତ୍ତର ହେଉଛି option D, Access. Okay, Microsoft Access. Okay, ଏବେ ଯିବା ଆମେ 102 ନମ୍ବର କ୍ୱେଶ୍ଚିନ୍କୁ। ଓକେ, ଏବେ 102, "What is the purpose of mail merge in Microsoft Word?" Option A ହେଉଛି create personalized letter, option B ହେଉଛି ଇନସର୍ଟ ଇମେଜେସ୍, ଅପସନ୍ ସି ହେଉଛି କ୍ରିଏଟ୍ ଟେବୁଲ୍, ଅପସନ୍ ଡି ହେଉଛି ଡିଜାଇନ୍ ବ୍ରୋକ୍ୟୁର୍ସ। ତ ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର, ଯେଉଁଟାକି ହେଉଛି କ୍ରିଏଟ୍ ପର୍ସନାଲାଇଜଡ୍ ଲେଟର୍ସ। ଏବେ ଯିବା ଆମେ 103 ନମ୍ବର କ୍ୱେଶ୍ଚିନ୍କୁ, ଯେଉଁଟାକି ହେଉଛି, "What does URL stand for?" URLର full form କ'ଣ ସିଧାସଳଖ ଭାବେ? ଅପସନ୍ ଏ ହେଉଛି universal resource locator, option B ହେଉଛି ୟୁନିଫର୍ମ ରିସୋର୍ସ ଲିଙ୍କ, ଯେଉଁଟାକି ହେବନି। ଅପସନ୍ ସି ହେଉଛି unique resource location, user friendly resource link, ଏଟା ବି ହେବନି। ଅପସନ୍ ସି ନହେଲେ ଅପସନ୍ ଏ, କେଉଁଟା ଏହାର ସଠିକ୍ ଉତ୍ତର କୁହ, ତୁମେମାନଙ୍କ ପାଇଁ ଟାଇମ୍ ରହିଲା। ତ ଏହାର ସଠିକ୍ ଉତ୍ତର ହେଉଛି ୟୁନିଭର୍ସାଲ ରିସୋର୍ସ ଲୋକେଟର। ଓକେ, ଏବେ ଯିବା ଆମେ 104କୁ, ଯେଉଁଟାକି ହେଉଛି, "What is the primary function of a web browser?" Web ବ୍ରାଉଜରର primary function କ'ଣ? ଅପସନ୍ ଡି ଷ୍ଟୋର୍ ଫାଇଲ୍ କି ନାହିଁ? Access web page, send email ଏହାର ପ୍ରାଇମେରୀ ଫଙ୍କସନ୍ କି ନାହିଁ? କ୍ରିଏଟ୍ ୱେବସାଇଟ୍ ଏହାର ପ୍ରାଇମେରୀ ଫଙ୍କସନ୍ କି ନାହିଁ? ତ ତୁମର ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର, ଯେଉଁଟାକି ହେଉଛି ଆକ୍ସେସ୍ ୱେବ୍ ପେଜ୍। ୱେବ୍ ପେଜ୍କୁ ଆକ୍ସେସ୍ କରିବା ପାଇଁ ଆମେ ୱେବ୍ ବ୍ରାଉଜର ୟୁଜ୍ କରିଥାଉ, ଯେଉଁଟାକି ତାର ହେଉଛି ପ୍ରାଇମେରୀ ଫଙ୍କସନ୍। ଓକେ, 105 ହେଉଛି, "What is the purpose of a search engine?" Search ଇଞ୍ଜିନ୍ର purpose କ'ଣ ତୁମର? ସେଣ୍ଡ ଇମେଲ୍ କି ନାହିଁ? ତା ତ ଆମେ ଇମେଲ୍ରେ ବି କରିପାରିବା। କ୍ରିଏଟ୍ ୱେବସାଇଟ୍ କି ନାଇଁ, ୱେବସାଇଟ୍ ବି କ୍ରିଏଟ୍ କରିବା ପାଇଁ ଆମେ ୟୁଜ୍ କରିନଥାଉ। ଡାଟାକୁ ଷ୍ଟୋର୍ କରିବା ପାଇଁ କି କିମ୍ବା ଫାଇଲ୍କୁ ଷ୍ଟୋର୍ କରିବା ପାଇଁ କି? ନାହିଁ। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର, ଯେଉଁଟାକି ହେଉଛି find information on the internet. ଏବେ ଯିବା ଆମେ 106କୁ, ଯେଉଁଟାକି ହେଉଛି what is the term for the unique address assigned to each device on a network? ତୁମର what is ପଚାରିଛି, what is the term for the unique address assigned to each device on a network? ଗୋଟେ କ'ଣ ଏଇଟା ତୁମର ପ୍ରୋଟୋକଲ୍ କି, ଡୋମେନ୍ ନେମ୍ କି, ଗୋଟେ ପର୍ଟିକୁଲାର ଡିଭାଇସ୍ ପାଇଁ URL କି, ତୁମର IP address ଏହାର ସଠିକ୍ ଉତ୍ତର। ଓକେ, ଗୋଟେ ଡିଭାଇସ୍ ପାଇଁ ଗୋଟେ IP ଥାଏ ନା, ନହେଲେ ପୋଲିସ ଟ୍ରାକ୍ ବେଳେ କେମିତି ଧରେ କି ଆମର ଫୋନ୍ ଚୋରି ହେଇଗଲା? ଫୋନ୍ଟା କେଉଁ IPକୁ ସିନା ଟ୍ରାକ୍ କଲେ, ଗୋଟେ ସିମ୍ ପଡ଼ିଲେ ଜଣାପଡ଼ିବ। ଓକେ, ତ 106 ସରିଗଲା ଆମର। ଏବେ ଯିବା 107କୁ, ଯେଉଁଟାକି ହେଉଛି which device is used to scan physical document into digital format? ତୁମର କିଏ ଫିଜିକାଲ ଡକୁମେଣ୍ଟକୁ ଡିଜିଟାଲ ଫର୍ମାଟ୍ରେ କନଭର୍ଟ କରେ? ୱେବ୍ କ୍ୟାମ୍ କି? ନାହିଁ, ସେ ତ କ୍ୟାମେରା କାମ କରିବ। ମାଇକ୍ରୋଫୋନ୍? ନାହିଁ, ମାଇକ୍ରୋଫୋନ୍ ହେଲେ ତୁମେ କଥା କହିଲେ ସେ ରେକର୍ଡ଼ କରିବ। ତୁମର ପ୍ରିଣ୍ଟର କି? ନାହିଁ, ସେ ତ ପ୍ରିଣ୍ଟ କରିବ। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର, ଯେଉଁଟାକି ହେଉଛି ସ୍କାନର। ବହୁତ ହି ଇଜି କ୍ୱେଶ୍ଚିନ୍ ଆସିଛି। ଓକେ, ସିଧାସଳଖ ଭାବେ ଦେଖିବାକୁ ଗଲେ କେଉଁଟା ଆପ୍ଲିକେସନ୍ ରନ୍ କରାଏ? ସେ ହେଉଛି ଲିନକ୍ସ। ମ୍ୟାକ୍ ବି ଆପ୍ଲିକେସନ୍ ରନ୍ କରାଏ, ୱିଣ୍ଡୋଜ୍ 10 ବି ଆପ୍ଲିକେସନ୍ ରନ୍ କରାଏ। ତ ଆପ୍ଲିକେସନ୍ ସଫ୍ଟୱେୟାର ସଠିକ୍ ଉତ୍ତର ହେଉଛି ମାଇକ୍ରୋସଫ୍ଟ ଏକ୍ସେଲ୍। ଏବେ ଯିବା ଆମେ 109କୁ, ଯେଉଁଟାକି ହେଉଛି what is the purpose of utility software? ତୁମର କ୍ରିଏଟ୍ ଡକୁମେଣ୍ଟ କରେ ନା ପ୍ଲେ ଗେମ୍ ନା ପରଫର୍ମ ସିଷ୍ଟମ୍ ମେଣ୍ଟେନାନ୍ସ ଟାସ୍କ ନା ବ୍ରାଉଜ୍ ଦ ଇଣ୍ଟରନେଟ୍? ଏହାର ସଠିକ୍ ଉତ୍ତର କ'ଣ? ସିଧାସଳଖ ଭାବେ ଏହାର ସଠିକ୍ ଉତ୍ତର ହେଉଛି perform system maintenance task. Okay, ଏବେ ଯିବା ଆମେ 10110କୁ। What is a programming language used for? Programming language ତୁମର ୟୁଜ୍ କ'ଣ ପାଇଁ କରାଯାଏ? ଅପସନ୍ ଏ ହେଉଛି ତୁମର ହାର୍ଡ଼ୱେୟାରକୁ କ୍ରିଏଟ୍ କରିବା ପାଇଁ, ନା ରାଇଟ୍ ସଫ୍ଟୱେୟାର ଇନଷ୍ଟ୍ରକ୍ସନ୍, ନା ଡିଜାଇନ୍ ଫ୍ଲୋ ଚାର୍ଟ, ନା ଷ୍ଟୋର୍ ଡେଟା। ଏହାର ବହୁତ ହି ସିମ୍ପଲ୍ କ୍ୱେଶ୍ଚିନ୍ ଆଣ୍ଡ ସିମ୍ପଲ୍ ବି ଆନ୍ସର୍ ବି। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯେଉଁଟାକି ହେଉଛି ରାଇଟ୍ ସଫ୍ଟୱେୟାର ଇନଷ୍ଟ୍ରକ୍ସନ୍। ଓକେ, ଆମେ ଏବେ ଯିବା 111 ନମ୍ବର କ୍ୱେଶ୍ଚିନ୍କୁ, ଯେଉଁଟାକି ହେଉଛି what is the term for a computer program that replicates itself and spreads to other computer? ତୁମର ଅପସନ୍ ଏ ହେଉଛି ଭାଇରସ୍, ଅପସନ୍ ବି ହେଉଛି ୱାର୍ମ, ଅପସନ୍ ସି ହେଉଛି Trojan horse, then option D ହେଉଛି ସ୍ପାଇୱେୟାର। ସେ କହିଛି what is the term for a computer program, ଗୋଟେ କମ୍ପ୍ୟୁଟର ପ୍ରୋଗ୍ରାମ ପାଇଁ ଗୋଟେ ଟର୍ମ କ'ଣ, that replicate itself and spreads to other computer, other କମ୍ପ୍ୟୁଟରକୁ spread କରେ। ତ ଏହାର ସଠିକ୍ ଉତ୍ତର ହେଉଛି ତୁମର କମ୍ପ୍ୟୁଟର ୱର୍ମ। କ'ଣ? କମ୍ପ୍ୟୁଟର ୱର୍ମ, ଯେଉଁଟାକି ଆମେ ଭାଇରସ୍ ବି ମଧ୍ୟ କହିଥାଉ। ଏଇଟା ଗୋଟେ ମେନଲି ଆମେ ଏଇଟାର ଉତ୍ତର ଭାଇରସ୍ ବି ହେଇପାରିଥାନ୍ତା। ତୁମେ କହିବ ଭାଇରସ୍ ବି ହେଇପାରିଥାନ୍ତା, କାହିଁକି ୱର୍ମ ହେଲା? କମ୍ପ୍ୟୁଟର ୱର୍ମ ହେଉଛି ଗୋଟେ ସିଧାସଳଖ ଭାବେ କହିବାକୁ ଗଲେ ଗୋଟେ ଯେଉଁ କୁହନ୍ତି ଷ୍ଟାଣ୍ଡ ଏଲୋନ୍, ଜାଣିଛ? Stand alone malware computer. Okay, stand alone malware computer program. Okay, program that replicate itself in order to spread the other computer. It often uses tomorrow a computer network to spread itself, okay, relying on security failure hele on target of computer to access it. Okay, ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କମ୍ପ୍ୟୁଟର ୱାର୍ମ। ଏବେ ଯିବା ଆମେ 112 ନମ୍ବରକୁ। In a PowerPoint, what is a slide? ଗୋଟେ ସ୍ଲାଇଡ୍ କ'ଣ ଗୋଟେ ପାୱାର ପଏଣ୍ଟରେ? A single page representation, a collection of images. ତୁମର ଏହାର ବହୁତ ହି ସିମ୍ପଲ୍ କ୍ୱେଶ୍ଚିନ୍। ଭିଡ଼ିଓ କ୍ଲିପ୍ କି? ନାହିଁ। ସାଉଣ୍ଡ ଫାଇଲ୍ କି? ନାହିଁ। କଲେକ୍ସନ୍ ଅଫ୍ ଇମେଜେସ୍? ନାହିଁ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? A single page of presentation. Okay, ଏବେ ଯିବା ଆମେ 113 ନମ୍ବର କ୍ୱେଶ୍ଚିନ୍କୁ, ଯେଉଁଟାକି ହେଉଛି what is the binary equivalent of the decimal number 10? ତ କ୍ୱେଶ୍ଚିନ୍ କ'ଣ ପଚାରିଛି ତୁମର? Binary equivalent of decimal number 10ର। 10ର ହେଲେ ଆମେ ଏକରୁ ଯଦି କରି କରି ଯିବା, ଜାଣିଛ ତ ଏଇଟା କେମିତି ବାହାରିବ? ଓକେ, ତ ମୁଁ ଏକରୁ କରି କରି ଯାଉଛି, ତୁମେମାନେ ଇଜିଲି ଜାଣିପାରିବ। ସରି, ଶୂନରୁ। ଶୂନର ବାଇନାରୀ ନମ୍ବର ହେଉଛି, ଡେସିମାଲ ନମ୍ବର ଯଦି ଶୂନ ହୁଏ, ଶୂନର ବାଇନାରୀ ନମ୍ବର ହେଉଛି ଶୂନ, ଏକର ହେଉଛି ଏକ, ଦୁଇର ହେଉଛି 10। ଓକେ, ସେମିତି ଆମେ ଯଦି ଦେଖିବା, ତିନିର ହେଉଛି 11, ଚାରିର ହେଉଛି 100, ତୁମର ପାଞ୍ଚର ହେଉଛି 101। ଓକେ, ସେମିତି ଆମେ ଛଅର ଯଦି ଦେଖିବା ତାହେଲେ 110, ସାତର ଦେଖିବା 111, ଆଠର ଦେଖିବା 1000। ଯଦି ଆମେ ନଅର ଦେଖିବା ତାହେଲେ 1001। ଆମେ ଯଦି 10ର ଦେଖିବା 1010। ତ ଏହାର ସଠିକ୍ ଉତ୍ତର ହେଉଛି କ'ଣ? Option A.
ଓକେ, ତ ଏଇଟା କେମିତି ବାହାରିଲା? ଯେଉଁମାନେ ଜାଣିଛ, କମେଣ୍ଟ ସେକ୍ସନରେ କମେଣ୍ଟ କର। ଅଦରୱାଇଜ୍ ମୁଁ ତୁମମାନଙ୍କୁ ଏହାର ଗୋଟେ ଡିଟେଲ୍ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ଓକେ, ପୁରା ଡିଟେଲରେ। 114 ନମ୍ବର କ୍ୱେଶ୍ଚିନ୍କୁ ଏବେ ଆମେ ଯିବା। What does the acronym BIOS stand for? BIOS କ'ଣ ଫୁଲ୍ ଫର୍ମ କ'ଣ ସିଧାସଳଖ ଭାବେ? ତ ଏହାର ଅପସନ୍ କ'ଣ ରହିଛି? ଅପସନ୍ ଏ ହେଉଛି basic input output system, option B ହେଉଛି binary input output system, option C ହେଉଛି basic integrated operating system, option D ହେଉଛି ବାଇନାରୀ ଇଣ୍ଟିଗ୍ରେଟେଡ୍ ଅପରେଟିଂ ସିଷ୍ଟମ୍। ଏହାର ସଠିକ୍ ଉତ୍ତର ହେଉଛି ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ଏବେ ଯିବା ଆମେ 115 ନମ୍ବରକୁ, ଯେଉଁଟାକି ହେଉଛି which of the following is not a common web browser? Common web browser କେଉଁଟା ନୁହେଁ? ଗୁଗଲ କ୍ରୋମ୍ ଗୋଟେ ୱେବ୍ ବ୍ରାଉଜର, ମୋଜିଲା ଫାୟାରଫକ୍ସ ବି ଗୋଟେ ୱେବ୍ ବ୍ରାଉଜର, ମାଇକ୍ରୋସଫ୍ଟ ବି ମଧ୍ୟ ଗୋଟେ ୱେବ୍ ବ୍ରାଉଜର। ତୁମର ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର, ଯେଉଁଟାକି ହେଉଛି ଆଡୋବି ଏକ୍ରୋବାଟ୍। ଓକେ, ଏବେ ଯିବା ଆମେ କେତେ ନମ୍ବର କ୍ୱେଶ୍ଚିନ୍କୁ? 116 ନମ୍ବର କ୍ୱେଶ୍ଚିନ୍କୁ, ଯେଉଁଟାକି ହେଉଛି what is the difference between a megabyte ଆଉ ଗିଗାବାଇଟ୍ ମଧ୍ୟରେ ତୁମର ତଫାତ କ'ଣ? 1 MB କେତେ GB? ନହେଲେ ଯଦି ସିମ୍ପଲି ଦେଖିବାକୁ ଗଲେ 1 GB କେତେ MB? Okay, ତୁମର ଏଇଟା 1024 MB, ତୁମେ ଜାଣିନ 1024 MB। ତ 1 GB is equals to 1024 MB ଏହାର ସଠିକ୍ ଉତ୍ତର। ଓକେ, ଏବେ ଯିବା ଆମେ 117 ନମ୍ବରକୁ। 117 ନମ୍ବର ହେଉଛି what is the term for process of converting data into code that can not be easily understood? ତୁମର ଅପସନ୍ ଏ ହେଉଛି ଏନକ୍ରିପସନ୍, ଅପସନ୍ ଡି ହେଉଛି ଡିକ୍ରିପସନ୍, ଅପସନ୍ ସି ହେଉଛି କମ୍ପ୍ରେସନ୍, ଅପସନ୍ ଡି ହେଉଛି ଡିକମ୍ପ୍ରେସନ୍। ଏହାର ସଠିକ୍ ଉତ୍ତର କ'ଣ? ତ ଏହାର ସଠିକ୍ ଉତ୍ତର କ'ଣ? ଅପସନ୍ ଏ ହେଉଛି ଏନକ୍ରିପସନ୍। ଏବେ ଯିବା ଆମେ 118 ନମ୍ବରକୁ। 118 ନମ୍ବର ହେଉଛି what does the acronym HTML stand for? ତୁମର HTML ର ସିଧାସଳଖ ଭାବେ ଫୁଲ୍ ଫର୍ମ କ'ଣ? ଅପସନ୍ ଏ ହେଉଛି hyper text markup language, option B ହେଉଛି hyper text machine language, option C ହେଉଛି hyper text media language, option D ହେଉଛି ହାଇପର ଟେକ୍ସଟ ମେମୋରି ଲାଙ୍ଗୁଏଜ୍। ତ ଏହାର ସଠିକ୍ ଉତ୍ତର କ'ଣ? ତ ଏହାର ସଠିକ୍ ଉତ୍ତର ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍, ଯେଉଁଟାକି ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ଆମେ ଏବେ ଯିବା 119 ନମ୍ବରକୁ। ଗୋଟିଏ ଆଲଗୋରିଦିମ୍ କ'ଣ ବୋଲି ପଚାରିଛି। ଅପସନ୍ ଏ ହେଉଛି a programming language, okay, option B ହେଉଛି ଆମର a step by step instruction to solve a problem, a piece of hardware ନା ଏ ଟାଇପ୍ ଅଫ୍ ସଫ୍ଟୱେର୍। ଓକେ, ତୁମକୁ ସିଏ ପଚାରିଛି କ'ଣ ଏଲଗୋରିଦିମ୍ କ'ଣ ସିଧାସଳଖ ଭାବେ। ତୁମର ପିସ୍ ଅଫ୍ ହାର୍ଡ଼ୱେର୍ କି ନାହିଁ, ଏ ଟାଇପ୍ ଅଫ୍ ସଫ୍ଟୱେର୍ କି ନାହିଁ। ତୁମର ସେଠି ଆଉ ଗୋଟେ ଅପସନ୍ କ'ଣ ଥିଲା ନା ଦେଖିଦେବା, ଏ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ନା। ତ ତୁମର ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର, ଯେଉଁଟାକି ହେଉଛି step by step instruction to solve a problem. ଗୋଟେ ପ୍ରୋବ୍ଲେମକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କରି କରି ଯିବା। ତାପରେ ଏବେ ଆମର ଲାଷ୍ଟ କ୍ୱେଶ୍ଚିନ୍। ତାପରେ ଆମେ ଗୋଟେ ନେକ୍ସଟ ଭିଡ଼ିଓରେ ଆମେ କରେଣ୍ଟ ଆଫେୟାର ଉପରେ ବି ଡିସ୍କସନ୍ କରିବା ଏବଂ ଏରିଥମେଟିକ୍ ପାର୍ଟକୁ ବି ମଧ୍ୟ ଡିସ୍କସନ୍ କରିବା। ଓକେ, ସେପାରେଟ୍ ସେପାରେଟ୍ ଏଥିପାଇଁ କରିଛି ଯେ ତୁମମାନେ ଅଲଗା ବି ଯେଉଁ ପିଲାମାନେ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ବି ବହୁତ ହି ଇଜି ହେବ ସେମାନଙ୍କୁ ନିଜକୁ ନିଜେ ପ୍ରିପେୟାର କରିବା ପାଇଁ। ତୁମର last question, deleted data remains on a disk until? ତୁମର କେତେ ପର୍ଯ୍ୟନ୍ତ ଡିଲେଟେଡ୍ ଡେଟା ରିମେନ୍ ମାନେ ରହିବ ଗୋଟେ ଡିସ୍କରେ? The disk is scanned, scanned ହେଲେ ରହିବ କି? The recycle bin is emptied, a file compression utility is used. ଯେତେବେଳେ ଡେଟାକୁ ଓଭର ରିଟର୍ନ କରାଯିବ, ସେତେବେଳେ ଯାଇକି ହେବ। ତ ଆଶା କରିବି ପିଲାମାନେ ଖୁବ୍ ଭଲରେ ଡାଉଟ୍ କ୍ଲିଅର୍ ହେଇଯାଇଥିବ। ଯେଉଁମାନଙ୍କର ବି ଯଦି କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ମୁଁ ସଦା ସର୍ବଦା ଚେଷ୍ଟା କରିବି ସେଇ କମେଣ୍ଟ ସେକ୍ସନରେ ସେମାନଙ୍କର ଆନ୍ସର୍ ଦେବା ପାଇଁ। ଯଦି ଇନକେସ୍ ବି ସେଠି ନ ଦେଇ ହେଉଛି, ଆମେ ନେକ୍ସଟ ଯେଉଁ କରେଣ୍ଟ ଆଫେୟାର ଷ୍ଟାର୍ଟ କରିବା, ଯେଉଁ ପିଲାମାନଙ୍କର କମ୍ପ୍ୟୁଟର ଉପରେ ଡାଉଟ୍ ଥିବ, ସେଟା ବି ମଧ୍ୟ ଆମେ କ୍ଲିଅର୍ କରିକି ତାପରେ ଆମେ ମୁଭ୍ କରିବା କରେଣ୍ଟ ଆଫେୟାରକୁ। ଓକେ, ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା ଆଣ୍ଡ ଛୋଟିଆ ରିକ୍ୱେଷ୍ଟ ଲାଷ୍ଟକୁ ରହିବ, ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। Thank you all for watching this.